ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଷ୍ଟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆଉ ସର୍ବପ୍ରଥମେ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରୁନାହାନ୍ତି ଟିକେ କମେଣ୍ଟ କରନ୍ତୁ। ସବସ୍କ୍ରାଇବର ବି ମୋର ବହୁତ କମ୍ ଅଛି ଏବେ, କାହିଁକି ବଢ଼ୁନି ସବସ୍କ୍ରାଇବର, ସେଥିପାଇଁ ଟିକେ ଆପଣମାନଙ୍କ ଭଲ ପାଇବା ନିଶ୍ଚିନ୍ତ ଦରକାର। ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ଆଗକୁ ନେଇ ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ ନିଶ୍ଚିନ୍ତ ଦିନେ ନା ଦିନେ ମୁଁ ଆଗକୁ ଯିବି। କୌଣସି ପରିଶ୍ରମର ଫଳ କେବେ ବୃଥା ଯାଏନି। ମୁଁ ବି ବହୁତ ପରିଶ୍ରମ କଲିଣି, 1 ଇୟର୍ ହେଲା ଭିଡ଼ିଓ ବନେଇଲିଣି, କିନ୍ତୁ କିଛି ଇଏ ହେଉନି। ତଥାପି ମନ ଟିକେ ଦୁଃଖ ହେଉଛି, ସେଥିପାଇଁ ଆଜି ଭାବିଲି କିଛି ଭିଡ଼ିଓ ଅପଲୋଡ଼ କଲିନି। ହେଲେ ପୁଣି ଇଚ୍ଛା ହେଲା ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ଆପଣମାନଙ୍କ ସହିତ ମୁଁ ସବୁବେଳେ କନେକ୍ଟ ରହୁଛି। ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଆଉ ଆଶୀର୍ବାଦ ସକାଶେ ମୁଁ ଆଜି ଏ ଜାଗାରେ 1.70Kରେ ମୁଁ ପହଞ୍ଚି ପାରିଛି। ଆପଣମାନେ ଚାହିଁଲେ ମୁଁ ଆଉ ବି କେଉଁଠି ପହଞ୍ଚି ପାରିବି। ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି କୌଣସି ଭିଡ଼ିଓ, କୌଣସି ବ୍ଲଗ୍ କରିବା ଉପରେ ମୋର ନଥିଲା, ଖାଲି ଜଷ୍ଟ ଏମିତି ଆପଣମାନଙ୍କ ସହିତ ଟିକେ ଫ୍ରେଣ୍ଡମାନଙ୍କ ସହିତ କେବଳ କଥା ହେବା ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। ବହୁତ ଗରମ ହେଉଛି, ଦେଖିପାରୁଥିବେ କେତେ ଝାଳ ମୋ ଦେହରୁ ବୋହୁଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଟିଫିନ୍ କଲେଣି କି ନାହିଁ? ଚା ପିଇଲେଣି କି ନାହିଁ? ମୁଁ ତ ଚା ପିଇ ସାରିଲିଣି। ସାନୁ ଏଇନେ ଟ୍ୟୁସନ୍ରୁ ଆସିଲା, ବସିଛି, ଯାଉଛି ତା ପାଇଁ କ'ଣ ଟିକେ ଟିଫିନ୍ କରି ଖାଇବାକୁ ଦେବି। ଆଉ ଏମିତି ଆଉ ଆଜି ଗୋଟେ ସିମ୍ପଲ୍ ସା ଭିଡ଼ିଓ, କେବଳ ଆପଣମାନଙ୍କ ସହିତ କଥା ହେବା ପାଇଁ, କନେକ୍ଟ ହୋଇକି ରହିବା ପାଇଁ। ପ୍ଲିଜ୍ ମୋର ଆଗକୁ ଆହୁରି ବଢ଼ିଆ ବଢ଼ିଆ ସ୍ପେଶିଆଲ୍ ଭିଡ଼ିଓ ଆସିବ, ସାବିତ୍ରୀ ସ୍ପେଶିଆଲ୍ ଭିଡ଼ିଓ ବି ଆସିବ। ବହୁତ ଗରମ ହେଉଛି, ଫ୍ୟାନ୍ ଲଗେଇଲେ ଭିଡ଼ିଓ କଲାବେଳେ ସେ ଜୁମ୍ ଜୁମ୍ ଶୁଭୁଛି, ସେଥିପାଇଁ ମୁଁ ଫ୍ୟାନ୍ଟା ଅଫ୍ କରିଦେଇଛି। ସେଥିଲାଗି ବହୁତ ଗରମ ହେଉଛି, ଗରମ ସମ୍ଭାଳି ହେଉନି। ଆପଣମାନଙ୍କ ଆଡ଼େ ଗରମ ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ କାହା କାହାକୁ, କେଉଁମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଭଲ ଲେଖନ୍ତୁ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖିବାକୁ ଆଗ୍ରହ କରୁଛନ୍ତି, ସେଇମାନେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ହିଁ ନିଶ୍ଚିତ ଖୁସି ଲାଗିବ ଆଉ ଆଗକୁ ବଢ଼ିବାକୁ ଲାଗିବ। ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରନ୍ତୁ। ମୋ ଭିଡ଼ିଓକୁ ଯେଉଁମାନେ ଭଲ ପାଉଛନ୍ତି, ସେଇମାନେ ହିଁ ମୋତେ କମେଣ୍ଟ କରିବେ ନିଶ୍ଚିତ।